Guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ଗଡ଼ିଆ ପାଖରେ ବ୍ଲଗ୍ଟା ସୁଟ୍ କରୁଛି। ତ ବର୍ତ୍ତମାନର ସମୟ ହେଉଛି 3ଟା 47। ମାନେ ଜଣା ବି ପଡ଼ୁନି, ବର୍ତ୍ତମାନର ମୌସମ ଦେଖି ଜାଣି ବି ପାରୁଥିବେନି ବର୍ତ୍ତମାନ 3ଟା 47 ବୋଲି ହେଇଛି ବୋଲିକି। ତ 2 ଦିନ ହେଲା ଦେହ ବହୁତ ଖରାପ ଥିଲା, ତ ଆଜି ଟିକେ ବେଟର୍ ଫିଲ୍ ହେଉଛି। ତଥାପି ଆଉ ସକାଳେ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ପୁରା ଆସିକି ମାନେ ବର୍ତ୍ତମାନର ପାଗ ଯେଉଁ ଟାଇମ୍ରେ ଖରା ପୁରା ହେବା କଥା, ଝାଞ୍ଜଡ଼ ହେବା କଥା, ଶୋଇ ବି ତ ହେଉନି ଯେଉଁ ଗରମ ହେଉଛି। ତଥାପି ଦେଖନ୍ତୁ, ପୁରା ଟିକେ ଦ୍ୱିପହର ହେଲା ବେଳକୁ, ଟିକେ 4ଟା 4:30 ହେବା ଆଗରୁ ବର୍ଷା ପୁରା ଆକାଶରେ ଆସିଯାଉଛି। ପୁରା ଆଜିଠୁ ପୁରା ବର୍ଷା ପାଗ ଲଗେଇ ଦେଖୁଥିବେ, ଆକାଶରେ ପୁରା ବର୍ଷା ମାନେ ଆସି ସାରିଲାଣି। ମାନେ 3ଟା 25ର ପାଗ ଏଇ ସମୟ ବୋଲି ଆପଣମାନଙ୍କୁ କହିହେଉଛି। ମାନେ ଏଇ ଟାଇମ୍ରେ ଯେଉଁ ରଡ଼ ଖରା ଛାଡ଼ିବା କଥା, ଦେଖିପାରୁଥିବେ ଏଇ ଟାଇମ୍ରେ କେଉଁମିତା କ'ଣ ସିଚୁଏସନ୍ ଚାଲିଛି ସବୁ। ଦେଖନ୍ତୁ, ଚାରିପାଖ ପୁରା କେଉଁମିତା ବର୍ତ୍ତମାନ ଅଛି। ମାନେ ବର୍ତ୍ତମାନ 3ଟା 25 ବୋଲିକି ଜଣା ବି ପଡ଼ୁନି। ଏଠି ଦିନ ସରିନି, କିନ୍ତୁ ଦିନ ସରିଲା ଭଳିଆ ଜଣା ପଡ଼ୁଛି ଆପଣମାନଙ୍କୁ। ଅନ୍ଧାରିଆ ଅନ୍ଧାରିଆ ଲାଗୁଥିବ ଆପଣମାନଙ୍କୁ। ତ ବର୍ଷା ଏତେ, ମାନେ ଗରମ ଏତେ କରୁଛି, ଗୁଳୁଗୁଳି ଟାଇପ୍ର ଲାଗୁଛି। ବର୍ଷା ଲାଇନ୍ ପଳେଇ ଶୋଇ ବି ହେଉନି। ମୁହଁର ହାଲତ ଖରାପ, ଏଣେ ଦେହ ବି ଖରାପ, ତ ପୁରା ଶୋଇ ବି ହେଉନି। ଆଉ ତାପରେ ଗାଁକୁ ଆସିବା ପାଇଁ ଟିକେ ବୁଲିବା ପାଇଁ ମଜା ଲାଗୁଛି। ତଥାପି ହାଲକା ହାଲକା ପବନ ଦେଉଛି, ମସ୍ତ ପୁରା ଫିଲ୍ ହେଉଛି ପୁରା। ଆଉ ତଥାପି ଆମ୍ବ ତ ପଡ଼ିବ, ଆମ୍ବ ପଡ଼ିବ ତ ପୁରା ଆମ୍ବ ଗଛ ମୂଳୁ ଜାଣିଥିବେ। ଆଉ ବର୍ଷା ହେଲା ମାନେ ଆମ୍ବ ଗଛ ପାଖକୁ ମୁଁ ଆସିଛି। ଆଉ ତ ବେବି ଆଜି ଆସିନି, କାରଣ କ'ଣ ତାଙ୍କ ଘରେ ଟିକେ ଆଜି ଇସ୍ୟୁ ହେଇଛି, ତ କ'ଣ ଆସିନି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ହୋପ୍ କରୁଛି ବେବିକି ମୁଁ କଲ୍ କରେ, ଦେଖାଯାଉ ସେ ଆସୁଛି କି ନାହିଁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ବେବିର ମୋର ଆସିଲେ ଭିଡ଼ିଓ ଖୁବ୍ ମଜାଦାର ଆଉ ଏଣ୍ଟରଟେନମେଣ୍ଟ ସେଇଭଳିଆ ହେବ ଡେଲି। ଖାଲି ଏତେ ସମୟର ଅନ୍ତ ପରେ ବେବି ଯାଇଛି ସେ ରାସ୍ତା ଆଡ଼ିକି ଆସିବ। ଆଉ ଆମେ ସବୁ ଏଇ ଅଟୋ ଭିତରେ ବସିକି ବର୍ତ୍ତମାନ ଆଖଡ଼ା କରୁଥିଲୁ। ସମସ୍ତେ ଥିଲେ ଆଉ ସବୁ ପଳେଇ ଯାଇଛନ୍ତି, କେହି ନାହାନ୍ତି। ଆଉ ତ ବେବି ଯାଇଛି ଜଣଙ୍କର ସଉଦା ଦେବା ପାଇଁ, ଦେଇକି ଆସୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ କ'ଣ ହେଉଛି ତ ଇଏ ପ୍ରାଙ୍କ କରୁଛି ନା କ'ଣ କରୁଛି ମୁଁ ଜାଣିନି। କହୁଛି ହାଁ କର। ଥରେ ମୁଁ ହାଁ କରିଥିଲି, ମୋ ପାଟିରେ ଓଦା ଦେଇ ଦେଇଥିଲା।
ପୁଣି ଆସିବ
ମୋତେ ଲାଗିଲା ପ୍ରଥମେ କି ଇଏ ଗୋଟେ କାଦୁଅ ଗୁଟୁଳା ଆଣିକି ଦେଇଦେଉଛି ଖାଇବା ପାଇଁ, ଗୋଟେ ଚକୋଲେଟ୍। ତ ଲୋକ ନେତା ମନ୍ତ୍ରୀ ପାଖକୁ ବି ଏତେ ଦୌଡ଼ୁଥିବେନି ବା ଏତେ ଖୋଜୁଥିବେନି। ମୁଁ ସାର୍ଙ୍କୁ ଯେତେ ବାର ଖୋଜୁଛି, ତ ସାର୍ ତାଙ୍କର ପୁରା ଚପଲ ଖାଉଛୁ କାହିଁ ଖାଉଛୁ? ତ ବ୍ଲଗ୍ କ'ଣ ହବ କିଛି ଜଣାପଡ଼ୁନି। ପୁରା ଗରମ, ପୁରା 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 ଏତେ ଗରମ ହେଉଛି, ମୁଣ୍ଡ ବି ପ୍ରବଳ ବିନ୍ଧୁଛି ଡେଲି, ପୁରା ମାନେ ଦେହ ପୁରା ଖରାପ ବି ଥିଲା। ତ ଚାଲନ୍ତୁ, ଏଠି ରିଲ୍ସ ପୁରା ଚାଲିଛି, ଇନଷ୍ଟାଗ୍ରାମ ରିଲ୍ସ। ତ ଏଠି ଚାଲିଛି Instagram reels, Instagram queens, sad girl ଇନଷ୍ଟାଗ୍ରାମରେ। ତ ଆମେ ଏଇଠି ଭାଇ ଭଉଣୀ ଏଇଠି ବସିଥିଲୁ ଅଟୋରେ। ତ ଆମ ଗାଁରେ ଗୋଟେ ବାଚକାଟି ହେବ, ଛୋଟ ଛୁଆଟେ, ସେ କହୁଛି ମୁଁ ଯେବେ ବଡ଼ ହେବି ଗୋଟେ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ମାନେ ବହୁତ ସାରା ପଇସା ଇନକମ୍ କରିମି। ସେତେବେଳେ ଯେତେବେଳେ ଆମ ଘର ଲୋକ କହିବେ, ମୁଁ ସମସ୍ତଙ୍କୁ ମାରିମି ସେତେବେଳେ।
କହୁଛି ମା କହୁଛି କାମ।
ହଁ, ତ ଗୋଟେ କଥା ମୁଁ ତାକୁ କହୁଛି, ବାବାରେ ଶୁଣ, ଯେଉଁମାନେ ବି ଭାବୁଛ ଆମେ ୟୁଟ୍ୟୁବ୍ କରିବୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ପଇସା ଇନକମ୍ କରିବୁ, ଏତେ କରିବୁ, ବାବାରେ ବହୁତ ଜଣ ୟୁଟ୍ୟୁବ୍ କରିକି ତାଙ୍କ ପଛରୁ ଧୂଆଁ ବାହାରିଛି, ଧୂଆଁ। ତ କେହି ଏତେ ଶୀଘ୍ର ୟୁଟ୍ୟୁବ୍ରେ କରିକି ଉଠି ନାହାନ୍ତି କି। ତ ତାଙ୍କ ମାଇଣ୍ଡରେ ସବୁ ସେଟ୍ ହେଇଯାଇଛି ଯେ ୟୁଟ୍ୟୁବ୍ କରିବା, ଡେଲି ଡେଲି ଅପଲୋଡ଼ କରିବା, ଭ୍ୟୁଜ୍ ନ ଗଲେ ମନ ଦୁଃଖ ହେବା, ଡେଲି କଣ୍ଟେଣ୍ଟ ଆଣିବା। ବୋଲ ଯୁବା କେଶରୀ। ତ ଦେଖିପାରୁଥିବେ କ'ଣ ଜବା କେଶରୀ କରୁଛି। ସେମାନଙ୍କୁ ଲାଗୁଛି ସେଇଟା ବହୁତ ଇଜି। ମାନେ ଯିଏ କରୁଛି ସିଏ ଜାଣିଛି, ଯିଏ ଜାଣିନି ତ ସିଏ କହିବ ମୋ ପାଇଁ ଇଜି। ତ ସେ ଛୋଟ ପିଲାଟେ କହିଥିଲା, ମୁଁ ତାକୁ ବୁଝେଇଲି ସେଇ କଥା। ତ ଛାଡ଼ନ୍ତୁ, ଯଦି ଆପଣମାନଙ୍କ ମନରେ ବି ସେଇ କଥାଟା ଅଛି, ତ ଥରେ ଭାବନ୍ତୁ, ଯିଏ ଏଡ଼ିଟ୍ କରୁଛି ବା ଭିଡ଼ିଓ ବନଉଛି ସିଏ ଜାଣିଛି କଷ୍ଟଟା କ'ଣ। ଆଉ ଘଣ୍ଟେ ଲାଗୁଛି ଏଡ଼ିଟିଂ, ଦିନ ସାରାର ସୁଟିଂ, କଣ୍ଟେଣ୍ଟ। ବର୍ତ୍ତମାନ ପୁରା କମ୍ପିଟିସନ୍ ମାର୍କେଟ। କମ୍ପିଟିସନ୍ ମାର୍କେଟରେ ପ୍ରଥମେ ନୂଆ ନୂଆ ଆସିକି ପୁଣି ସମସ୍ତଙ୍କୁ ତାଳ ଦେଇକି ଉଠିଯିବା ସଙ୍ଗେ ସଙ୍ଗେ ମାନେ କାହାରି ଭାଗ୍ୟରେ ନାହିଁ ରେ ବାବା। ଯଦି ୟୁଟ୍ୟୁବକୁ ସମସ୍ତେ ସହଜ ବୋଲିକି ଭାବୁଛ, ତ ସେଇଟା ପ୍ରଥମେ ଆପଣମାନଙ୍କର ବଡ଼ ଭୁଲ ହେଲା। ୟୁଟ୍ୟୁବରେ ଲାଗିବାକୁ ପଡ଼େ ଡେଲି ଡେଲି, ଧୂଆଁ ମାନେ ମାଇଣ୍ଡରୁ ଧୂଆଁ, ମାନେ ମୁଣ୍ଡରୁ ପୁରା ଧୂଆଁ ବାହାରିବ, ଟେନସନ୍ ହେଲା। ତ କେହି ବି ମାନେ କେଉଁଠିକି ଯିବା ଭାବିକି ବାପ ମା ମାନେ ସବୁବେଳେ ବାପ ମାଆକୁ ସାଥ ଦିଅ ହେଲା। ତ ଭିଡ଼ିଓ କରିବା କ'ଣ କରିବା ସେସବୁ ଚକରେ ଜମା ପଡ଼ନି। ପାଠ ସାଠ ପଢ଼ି ସାର, ତାପରେ ଦେଖିବା କ'ଣ ହେଉଛି।
ଏଇଠି ଏଇଠି ଏଇଠି।
କି ପ୍ୟାଣ୍ଟରେ ମାରିଦେଉନୁ। ମାନେ ଗୀତ ମାନେ କୋଉଠି ରଖିବି ପ୍ରେମକୁ ତୋର, ମାନେ କ'ଣ ପ୍ୟାଣ୍ଟରେ ମାରିଦେଉନୁ ଆଉ ଖସିବନି ଜୁତା କି ଡିଲକ୍ସ କି ପ୍ୟାଣ୍ଟରେ ମାରି। ବ୍ଲଗ୍ ଆଜି ମୁଁ କିଛି ବି ବେଶୀ ସୁଟ୍ କରିପାରିଲିନି, କାରଣ ଭାଉଜ ଟିକେ ଡାକି ଦେଇଥିଲେ, କାରଣ ଫାଇନାନ୍ସିଆଲି ଇସ୍ୟୁ ଟିକେ ହେଇଯାଇଥିଲା। କାରଣ ମୁଁ ଗୋଟେ ଆକାଉଣ୍ଟକୁ ପଇସା ପଠେଇଥିଲି, ତ ତାର ମୋ ପାଖରୁ ପଇସା ଯାଇଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଯାଇଥିଲି। ବ୍ଲଗ୍ ଆଉ ସୁଟ୍ କରିପାରିଲିନି। ସେଠି ରାତି ହେଇଗଲା, ଦେଖିପାରୁଥିବେ ପୁରା ରାତି ହେଇଯାଇଛି ବ୍ୟାକଗ୍ରାଉଣ୍ଡରେ। ତ ଏଠି ଆମର ଗୋଟେ ଲାଇଟ୍ ଜଳୁଛି ଯେଉଁଟା ଗାଁର ପୁରା କୋଣରେ, ଯେଉଁଥିପାଇଁ ମୁଁ ଏଠି ସୁଟ୍ ଭଲ ଭାବେ କରିପାରୁ।
ବି ମୋତେ ସେଇ କଥା ବୁଝାଉଥିଲେ କି ଫାଇନାନ୍ସିଆଲି ଆଜିକାଲି ଦୁନିଆରେ ଭାଇ, ଯାହା ପାଖରେ ପଇସା ଅଛି ନା, ତ ସିଏ ହିଁ ଯାହା କହିବ। ମାନେ ବେଳେବେଳେ ସମୟ ଏମିତି ହେଇଯାଉଛି, ପାଖରେ ପଇସା ନାହିଁ ବୋଲିକି ଲୋକମାନେ ଏତେ ବି କଥା କହିଦେଉଛନ୍ତି। ମାନେ ବିଶ୍ୱାସ କରନ୍ତୁ, ମାନେ ତ ମୁଁ ଯେତିକି ଜଣ ସହିତ ମିଶିଛି, ସମସ୍ତେ ମୋର ଆଜିକା ଡେଟ୍ରେ ସମସ୍ତେ ମୋର ମଜାକ ଉଡ଼େଇଛନ୍ତି। ଏଭଳିଆ କେହି ପର୍ସନ୍ ନାହାନ୍ତି ଯାହାକୁ ମୁଁ ଅଧିକ ଭଲ ପାଇଛି, ଅଧିକ ରେସପେକ୍ଟ ଦେଇଛି ଯେଉଁମାନଙ୍କୁ, ସେଇମାନେ ହିଁ ମୋର ଅନ୍ୟମାନଙ୍କ ଆଗରେ ମୋର ମଜାକ ଉଡ଼ାନ୍ତି। ମୋତେ ଏତେ ବି ବାଧେ, ବେଳେବେଳେ ଆଖିରୁ ବି ଲୁହ ଖସି ଆସେ। ମୁଁ ସେମାନଙ୍କୁ କହିପାରେନି କି ମୋତେ ବି ଫିଲ୍ ହେଉଛି। ମାନେ କେହି ବି ଫିଲ୍ କରନ୍ତିନି ଯେ ଆମେ ସିନା ସାମ୍ନାବାଲାର ମଜାକ ଉଡ଼ାଉଛନ୍ତି, କିନ୍ତୁ ସାମ୍ନାବାଲାକୁ ବି କେତେ କଷ୍ଟ ହେଉଥିବ, ବାଧୁଥିବ। କିନ୍ତୁ ସବୁବେଳେ ବେଜିତ କରିବା, ମଜାକ ଉଡ଼େଇବା। ଆରେ ଭାଇ, ତାର ବି ହୃଦୟ ଅଛି, ତାକୁ କଷ୍ଟ ହେଉଛନ୍ତି। କିନ୍ତୁ ଦୁନିଆ ଲୋକ କେହି ବି ଏକଥା ବୁଝନ୍ତିନି ଭାଇ। ଆଜିକା ଡେଟ୍ରେ ଭାଇ, ଜଣଙ୍କୁ ଗୋଟେ ପଦେ କଥା କହିବା ପାଇଁ ମୋତେ ଡର ମାଡ଼େ। କାରଣ ଜଣେ ମୋତେ ଯଦି କିଛି କହୁଛି ନା, ତ ମୁଁ ଚୁପ୍ ରହିଯାଏ। କାରଣ 5 ଟଙ୍କା ନାହିଁ ଯେ ଯଦି କିଛି ଇଭେନ୍ ଘଟିଯାଏ, ତ ମୁଁ ସେ ଘଟଣା ବା ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋ ପାଖରେ 5 ଟଙ୍କା ନାହିଁ। ସବୁବେଳେ ମୋ ମୁହଁରେ ଦେଖୁଥିବେ ଆପଣମାନେ, ହସ ଦେଖୁଥିବେ, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ବହୁତ ଦୁଃଖନୀୟ। ଆଉ ଆମ ଘର ସିଚୁଏସନ୍ ବି ବହୁତ, ମାନେ ବହୁତ ଦୁଃଖ କଷ୍ଟକୁ ବ୍ୟାକଗ୍ରାଉଣ୍ଡରେ ଆମେ ପଛରେ ପକେଇକି ଚାଲିଛୁ। ମାନେ ଯିଏ ବି ଇଭେନ୍ କହିଯାଏ ବା ମୋତେ ଲୋକ ବି କୁହନ୍ତି, ତୋତେ ଏତେ ଲୋକ ଏତେ କଥା କହିହେଉଛନ୍ତି, ତୁ ଜବାବ ଦେ ବା କଥାର କ'ଣ ଏତେ ଶୋଇବା କ'ଣ ଠିକ୍? ତ ଲୋକଙ୍କୁ ମୁଁ ଉତ୍ତର ବି ଦିଏନି। କାରଣ ମୁଁ ଜାଣିଛି, ଯଦି ମୁଁ ତାକୁ ଉତ୍ତର ଦେଉଛି, ତ ସେତିକି ମୋ ପାଖରେ ଯୋଗ୍ୟତା ନାହିଁ କି ସେତିକି ମୋ ପାଖରେ ଔକାତଟା ମୋର ହେଇନାହିଁ। ଆଜି ଯାଏ 5 ଟଙ୍କାର ଔକାତ ନାହିଁ ବା 5 ଟଙ୍କା ମୋ ପାଖରେ ନାହିଁ ଯେ ମୁଁ କୌଣସି କଥାକୁ ହ୍ୟାଣ୍ଡେଲ୍ କରିପାରିବି ବା ସିଚୁଏସନ୍ କିଛି ଗୋଟେ ଘଟିଲେ ମୁଁ ଅନ୍ୟ ଜାଗାରେ ହାତ ପତେଇବି। ତ ମୁଁ ସେ ପର୍ଯ୍ୟନ୍ତ ସକ୍ଷମ ଯେପର୍ଯ୍ୟନ୍ତ ହେଇନାହିଁ, ତ ଅନ୍ୟ କାହାକୁ ମାନେ ଯିଏ ବି ମୁଁ ଯାହା ବି କହୁଛି, ତ ସିଚୁଏସନ୍ ଖରାପ ଅଛି, ସହିଯିବା, କଷ୍ଟ କରିଯିବା କହୁଛି, କହିଯାଉ। କହିବା ବାଲା ହିଁ, ସହିବା ବାଲା ହିଁ ବଡ଼। ବେଳେବେଳେ ମାନେ ବହୁତ କଥା ଶୋଇ ଶୋଇକି ଯେତେବେଳେ ମୋତେ କଷ୍ଟ ହୁଏ, ମୁଁ ଭଗବାନଙ୍କୁ ଅନେଇକି ଟିକେ କାନ୍ଦି ପକାଏ। ତ ତାଙ୍କୁ ମୁଁ ପଚାରେ, ମୁଁ ଭଗବାନ ନାହାନ୍ତି ବୋଧେ, କିନ୍ତୁ ମୁଁ ଏତିକି ଜାଣିଛି, ମାନେ ଭଗବାନ ସବୁବେଳେ ଆମର ମାନେ ଯେଉଁ କୁହନ୍ତିନି, ଯେଉଁ ପରୀକ୍ଷା ନିଅନ୍ତି, ପରୀକ୍ଷା ନିଅନ୍ତି। ଆମେ ଯେତେ ମାନେ ସହିବା, ଲୋକମାନେ ଆମ ଉପରେ ସେତେ ଚଢ଼ିକି, ମାନେ ଆମେ ଭାବୁଥିବା ନା ଜଣେ କହୁଛି ଆମେ ସହିଯିବା, କିନ୍ତୁ ଲୋକ ପୁଣି ଆମ ସେଇ ଲୋକ ହିଁ ଆମ ଉପରେ ଚଢ଼ିକି କଥାବାର୍ତ୍ତା କରନ୍ତି। ମାନେ ଏମିତି କଥା କହିବେ, ମାନେ ହୃଦୟ କାନ୍ଦି ଉଠେ, ମାନେ ଏମିତି। ତ ଭଗବାନ ବି ସବୁବେଳେ ପରୀକ୍ଷା ନିଅନ୍ତି। କାରଣ ମାନେ କାହିଁକି ନା ଆମେ ଯେତେ ସହିଯାଆନ୍ତି, ତ ଲୋକ ଆମ ଉପରେ ସେତିକି ଚଢ଼ିକି କୁହନ୍ତି। କାରଣ ଭଗବାନ ଚାହାନ୍ତି, ମାନେ ପରୀକ୍ଷା ନିଅନ୍ତି ଆମର, କାରଣ ଏ ପିଲା କେତେ ସହିପାରୁଛି। ତ ସହି ଚାଲ ଭାଇ, ଯେପର୍ଯ୍ୟନ୍ତ ତୁମ ନିଜ ସିଚୁଏସନ୍ ହ୍ୟାଣ୍ଡେଲ୍ ହେଇନି ବା ତୁମେ କୌଣସି ଘଟଣା ଘଟିବ, ତୁମେ ସେଇଟାକୁ ସହିଲା ଭଳିଆ ତୁମ ଔକାତ ଆସିନି ବା ଔକାତ ହେଇଯାଇନି, ସେ ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଜବାବ ଦିଅନି ଭାଇ। ସହି ଚାଲ, ଯିଏ ଯାହା କହୁଛି ଭାଇ, ବ୍ୟାକଗ୍ରାଉଣ୍ଡରେ ପଡ଼ିଥାଅ, ଯେତେ ଦୁଃଖ ହଉ, ଲୋକ ତୁମର ଯେତେ ମଜାକ ଉଡ଼ାନ୍ତୁ। ମେ ବି ମୁଁ ଭାବୁଥିବେ ଆପଣମାନେ ମୁଁ ଜଷ୍ଟ ଭାଷଣ ମାରୁଛି କି କ'ଣ କରୁଛି। ତ ଯେଉଁମାନଙ୍କୁ ଭାଷଣ ଭଳିଆ ଲାଗୁଛି, ତ ଧନ୍ୟବାଦ, ତ ସରି ସେଥିପାଇଁ। ଯଦି ବି ଯେଉଁମାନଙ୍କୁ ଭଲ ଲାଗୁଥିବ କଥାଟା, ମାନେ ଯେତେ ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ଦୁଃଖନୀୟ ଘଟଣା ଘଟିଥିବ ବା ଶୋଇଯାଉଥିବେ, ମାନେ ଆଜିକା ଡେଟ୍ରେ ମନି ହିଁ ସବୁ କିଛି ହେଲା। ପ୍ରଥମେ ପଇସା ହିଁ ସବୁ କିଛି। ପଇସା ଭାଇ, ଯାହା ପାଖରେ ପଇସା ହେଉଛି, ତ ସିଏ ଭାଇ ମାନେ ନିରୀହ ଲୋକଙ୍କୁ ବା ଯାହା ପାଖରେ ପଇସା ନାହିଁ, ମଣିଷ ବୋଲିକି ତାଙ୍କୁ ଭାବୁନି। ତ ଆଗେ ଆଜିକା ଡେଟ୍ରେ କିଛି ହଉ କି ନ ହଉ, ଆଗେ ଭାଇ ପଇସା କମେଇ ଦିଅ, ନିଜର ଗୋଟେ ଲେବୁଲ୍ କ୍ରିଏଟ୍ କର ହେଲା। କ୍ରିଏଟ୍ କଲା ପରେ ଏଇ ଦୁନିଆ ଆଗରେ ମାନେ ତୁମକୁ ଯଦି ଏ କହିବ, ତୁମେ ତାପରେ ହେଇକି ତାଙ୍କୁ ଆଙ୍ଗୁଠି ଟେକିବ। ତ ଯେପର୍ଯ୍ୟନ୍ତ ଲେବୁଲ୍ଟା ହେଇନି ନା, ତ ସେ ପର୍ଯ୍ୟନ୍ତ ଲୋକ ଯାହା ବି କୁହନ୍ତୁ, ଆମେ ସବୁବେଳେ ଶୋଇଯିବା, ଚାପିଯିବା। ମାନେ ଇଭିନ୍ ଯଦି ବି ଆଜିକା ଡେଟ୍ରେ ମାନେ କେହି ବି ଯଦି କିଛି ମୋତେ ଯାହା ବି ଶୁଣେଇ ଦେଉଛି ନା ଭାଇ, ମୁଁ ପୁରା ଚୁପ୍ ହେଇକି ଯାଉଛି, କାରଣ ମୋର ସେ ଲେବୁଲ୍ଟା ହେଇନାହିଁ। ତ ପ୍ରଥମେ ପଇସା ଇନକମ୍ କର, ଗୋଟେ ଲେବୁଲ୍ ହେଇଯାଉ, ତାପରେ ଆମେ ଲୋକଙ୍କ ସହିତ ଲୋକଙ୍କ ଉପରେ ମୁହଁ ଦେବା। ତ ହୋପ୍ ଆପଣମାନଙ୍କୁ ମୋ କଥା ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେହର ହାଲତ ବହୁତ ଖରାପ ଥିଲା, ହାତ ବି ବହୁତ ପେନ୍ କରୁଛି ମୋବାଇଲ ଧରି ଧରିକି ବ୍ଲଗ୍ ସୁଟ୍ କରି କରିକି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ପସନ୍ଦ ଆସିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ।